ହ୍ୟାଲୋ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ସାହିତ୍ୟ କୋଶ୍ଚିନ୍ ଆଲୋଚନା କରିବା। ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏବେ ଚାଲ ପିଲାମାନେ, ଆମେ ଷ୍ଟାର୍ଟ କରିବା। ଏବେ ଦେଇଛି 1 ନମ୍ବର ପ୍ରଶ୍ନ, ମାଙ୍କଡ଼ଟି ଜହ୍ନକୁ ଧରିପାରିଲା ନାହିଁ କାହିଁକି? ଏରେ ଦେଇଛି କ'ଣ ନା ଜହ୍ନଟି ପୋଖରୀ ଭିତରେ ଲୁଚିଗଲା, ଜହ୍ନ ମାଙ୍କଡ଼କୁ ଦେଖି ଭୟ କରିଗଲା, ଜହ୍ନର ଛାଇ ପୋଖରୀ ଜଳରେ ଦେଖାଯାଉଥିଲା, ଅନ୍ୟ ମାଙ୍କଡ଼ମାନେ ତାକୁ ସାହାଯ୍ୟ କଲେ ନାହିଁ। ତାହେଲେ କ'ଣ ହେବ ପିଲାମାନେ? ନା ଅପସନ୍ ସିଟା ହେବ ଠିକ୍, ଜହ୍ନର ଛାଇ ପୋଖରୀ ଜଳରେ ଦେଖାଯାଉଥିଲା। ଯେପରି ଫଟୋରେ ଫୁଲ ଚଢ଼ାଇଲୁ, ସେହିପରି ଅନ୍ଧକୁ ବାଟ କ'ଣ ହେବ? ନା ଅନ୍ଧକୁ ବାଟ ଦେଖାଇଲୁ, ଅନ୍ଧକୁ ବାଟ କଢ଼ାଇବା, ଅନ୍ଧ ଲୋକକୁ ସାହା ହେବା, କୌଣସିଟି ନୁହେଁ। ଏଥିରେ କ'ଣ ହେଇପାରିବ ପିଲାମାନେ? ନା ଅନ୍ଧକୁ ବାଟ ଦେଖାଇଲୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କର ଅନ୍ୟ ନାମ ନୁହେଁ? ବାପୁଜୀ, ଜାତିର ପିତା, ନେତାଜୀ, ମହାତ୍ମା। ଏଠି ତ ସବୁ ଗାନ୍ଧିଜୀର ଜନ୍ମଦିନ, ଜନ୍ମ ଗାନ୍ଧିଜୀଙ୍କର ନାମ, କିନ୍ତୁ ନେତାଜୀଟି ଅଲଗା। 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, କିଏ କହିଥିଲେ ଏକଥା? ଧରମ ରାଜା, 1200 ବଢ଼େଇ, ବିଶୁ ମହାରଣା। 1200 ବଢ଼େଇ କହିଥିଲେ। ଅଂଶ ଯେଉଁ ସାରେ ଯାହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା, ଏହି କବିତାରେ ଅଂଶ ଯେଉଁ କବିତାରୁ ଅଣାଯାଇଛି ସେହି କବିତା କିଏ ଲେଖିଥିଲେ? ଗୋଦାବରୀଶ ମିଶ୍ର, ରାଧାନାଥ ରାୟ, କାନ୍ତକବି ଲକ୍ଷ୍ମୀକାନ୍ତ, ମହମ୍ମଦ ଇକବାଲ। ତାହେଲେ ଉତ୍ତର ହେବ ମହମ୍ମଦ ଇକବାଲ। ମହାରାଷ୍ଟ୍ରର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ପିଲାମାନେ, ତୁମେ ଜାଣିଛ, ମହାରାଷ୍ଟ୍ରର ଲୋକମାନେ ତ ମରାଠୀ ଭାଷା କଥା କୁହନ୍ତି, ତେଣୁ ମରାଠୀ ହେବ। ଏଠି ତେଲୁଗୁ, ବଙ୍ଗଳା, ହିନ୍ଦୀ ଦେଇଛି, ମରାଠୀ ହେବ। ଭିତରକନିକା ଓ ଟିକରପଡ଼ା ଜଙ୍ଗଲ ବିଷୟରେ ବଣ ଅଦାଲତରେ କିଏ କହିଲା? ଶାଳ ଗଛ, ଅଜଗର, ଡାମରା କାଉ, ବିଲୁଆ। ଡାମରା କାଉ କହିଥିଲା। ନିମ୍ନଲିଖିତ ମଧ୍ୟରୁ କିଏ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି? ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏ, ମଦନ ମୋହନ, ଲକ୍ଷ୍ମଣ ନାୟକ। ତାହେଲେ ଇଏ ସମସ୍ତେ ତ ସ୍ୱାଧୀନତା ସଂଗ୍ରାମୀ, ମଦନ ମୋହନ ନୁହନ୍ତି। ହେଲେ ସିଏ ବା କେତେ ସହିବ, ଏଠାରେ କିଏ ସହିବା କଥା କହିଛି? କୃପାସିନ୍ଧୁ, ହାସିନା, ସୋମା, କରିମ। ତାହେଲେ କ'ଣ ପିଲାମାନେ, ତୁମେ ତ ଗପଟି ବହୁତ ସୁନ୍ଦର ଭାବରେ ପଢ଼ିଥିବ, ଜାଣିଥିବ। ତାହେଲେ କରିମ ଏଟା। କେଉଁ ଯନ୍ତ୍ରଟି ପଠାଣି ସାମନ୍ତ ଉଦ୍ଭାବନ କରିନଥିଲେ? ଶଙ୍କୁ, ଖଗୋଲ, ଅଣୁବୀକ୍ଷଣ ଯନ୍ତ୍ର, ଉଲମ୍ବୀ ଚକ୍ର। ଏ ତିନିଟା ସବୁ କରିଥିଲେ, ଅଣୁବୀକ୍ଷଣ ଯନ୍ତ୍ର କରିନଥିଲେ। ଭଅଁର ଓ ମହୁମାଛିକୁ କିଏ ମନ କଥା କହିଥିଲା? ଟିକି ଫୁଲଟିଏ, ଫୁଲର ପାଖୁଡ଼ା, ପବନ, ପରମେଶ୍ୱର। ତାହେଲେ ଭଅଁର ମହୁମାଛିକୁ କିଏ ମନ କଥା କହିଛି? ଟିକି ଫୁଲଟିଏ। ଟିକି ଫୁଲଟିକୁ କିଏ ଜଗତକୁ ଆଣିଛନ୍ତି ବୋଲି ସେ କହିଲା? ମହୁମାଛି, ଭ୍ରମର, ଜଗତକର୍ତ୍ତା, ବାପା ମା। ତ ଜଗତକର୍ତ୍ତା। ବିଦେଶୀମାନେ 13 ନଈ ସାତ ଦରିଆ ଡେଇଁ ଛାଡ଼ି ପଳାଇଲେ କାହିଁକି? ଏଠାରେ ଲୋକେ ସେମାନଙ୍କୁ ମାରି ପକାଇଥାନ୍ତେ। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ସେମାନେ ଚାହିଁଲେ। ସେମାନେ ଭଲ ଡେଇଁ ପାରୁଥିଲେ। ସ୍ୱାଧୀନତା ଆନ୍ଦୋଳନକୁ ଦବାଇ ପାରିଲେ ନାହିଁ। ତେଣୁ କ'ଣ ହେଲା ନା ଏଇଟା ଡି ହେବ, ସ୍ୱାଧୀନତା ଆନ୍ଦୋଳନକୁ ସେମାନେ ଦବାଇ ପାରିଲେ ନାହିଁ, ତେଣୁ ସେମାନେ ଛାଡ଼ି ପଳାଇଲେ। ଗୁଳି ଆଗରେ ଛାତି ପତାଇବା କହିଲେ କ'ଣ ବୁଝୁଛ ପିଲାମାନେ? ନା କୌଣସି ବିପଦକୁ ଖାତିର ନ କରିବା, ଦେଶ ପାଇଁ ମରିବାକୁ ଚାହିଁବା, ଆପଣା ଛାତିକୁ ବନ୍ଧୁକ ଆଗରେ ଲଗେଇଦେବା, ନା ଗୁଳି ଖାଇ ମରିବାକୁ ଇଚ୍ଛା କରିବା। ତାହେଲେ କ'ଣ ହେବ ଉତ୍ତରଟି? ନା କୌଣସି ବିପଦକୁ ଖାତିର ନ କରିବା। ସୁନା ପଞ୍ଜୁରୀ ଲୋଡ଼ା ନାହିଁ, ବଣି କେଉଁ କଥାକୁ ଲକ୍ଷ୍ୟ କରି କହିଲା? ଅଭିମାନ କରି, ସୁନା ପଞ୍ଜୁରୀର ଦାମକୁ ଲକ୍ଷ୍ୟ କରି, ସ୍ୱାଧୀନତା ହରାଇବାକୁ ଲକ୍ଷ୍ୟ କରି, ପଞ୍ଜୁରୀ ଭିତରେ ଫଳମୂଳ ମିଳିବ ନାହିଁ ବୋଲି ଆଶଙ୍କା କରି। ତାହେଲେ କ'ଣ ହେବ ପିଲାମାନେ? ନା ସ୍ୱାଧୀନତା ହରାଇବାକୁ ଲକ୍ଷ୍ୟ କରି। କେଉଁଠି କୁସୁମ ଶବ୍ଦର ଅର୍ଥ? ପତ୍ର, ଡାଳ, ଫୁଲ, କଢ଼। କୁସୁମର ଅର୍ଥ ହେଲା ଫୁଲ। କେଉଁଠି ସାଗର ଶବ୍ଦର ଅର୍ଥ? ସାଗରର କୂଅ, ସମୁଦ୍ର, ନଦୀ, ପୋଖରୀ। ତାହେଲେ ସାଗର ହେଉଛି କ'ଣ? ସମୁଦ୍ର, ପାରାବାର, ଏମିତି ସବୁ ଅଛି। ପ୍ରତିଶବ୍ଦ ସବୁ ଦେଖିବ, ଜାଣିପାରିବ। କେଉଁଠି ମେଲାଣି ଶବ୍ଦର ଅର୍ଥ? ମେଲାଣି ମାନେ ବିଦାୟ। ଉଠିବୁ ଆଉ ତୁ କେତେ ଦିନ, ଏକଥା କିଏ କହିଥିଲେ? ରାଧାନାଥ, ମଧୁବାବୁ, ଗୋପବନ୍ଧୁ, ସୁଭାଷ ବୋଷ। କିଏ କହିଛନ୍ତି? ନା ମଧୁବାବୁ କହିଥିଲେ। ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା, କିଏ କହିଛନ୍ତି? ନା ଗୁରୁଜୀ। କେଉଁଭଳି କାମ କଥା କହୁଥିଲେ? ଭଲ ପାଠ ପଢ଼ି ବଡ଼ ଲୋକ ହେବା, ଲୋକଙ୍କ ଉପକାର କରିବା, କାଦୁଅରେ ଗୋଡ଼ ଖସାଇ ପଡ଼ିଯିବା, ରାସ୍ତାରେ ଗୋଡ଼ି ମାଟି ପକାଇ ସମତୁଲ କରିବା। ଏ ଡି ଅପସନ୍ଟା ହେବ। ପଠାଣି ସାମନ୍ତଙ୍କ ଘର ଅଗଣା ଠାରୁ ପୁରୀ ଜଗନ୍ନାଥ ମନ୍ଦିର ଦୂରତା କେତେ ବୋଲି ହିସାବ କରିଥିଲେ? ନା 1,51,200 ପାଉଣ୍ଡ, 1,52,200 ପାଉଣ୍ଡ, 1,51,200 ମିଟର, 1,51,200 ହାତ। 1,51,200 ପାଉଣ୍ଡ ଠିକ୍। ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ, ଏକଥା କିଏ କହିଛନ୍ତି? ମାଧବୀ, ମିଟୁ, ମିତା, ରବୀନ୍ଦ୍ର ବାବୁ। କିଏ କହିଥିଲେ? ନା ରବୀନ୍ଦ୍ର ବାବୁ। କ'ଣ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା? କେହି ଭିକ ମାଗୁନଥିଲା, ଭିକାରୀକୁ ଦୋକାନୀ ରୂପେ ଦେଖି, ଦୁର୍ଭିକ୍ଷ ବେଳର ଅବସ୍ଥା ବଦଳିବା, ବର୍ଦ୍ଧମାନ ସହରର ଚାକଚକ୍ୟ ଦେଖି। କ'ଣ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରି ଯାଇଥିଲା? ନା ଭିକାରୀକୁ ଦୋକାନୀ ରୂପେ ଦେଖି। ବିଦ୍ୟାସାଗର ଭିକାରୀ ପିଲାଟିକୁ ପ୍ରଥମେ କେଉଁଠି ଦେଖିଥିଲେ? ବଜାର ଭିତରେ, ରାସ୍ତା କଡ଼ରେ, ବର୍ଦ୍ଧମାନ ସହରର ଗୋଟିଏ ବଜାରରେ, ଗାଁ ଦାଣ୍ଡ। କେଉଁଠି ଦେଖିଥିଲେ? ନା ବର୍ଦ୍ଧମାନ ସହରର ଗୋଟିଏ ବଜାରରେ।
କାହା ପାଇଁ ଧରମା ଜୀବନ ଦେଲା? ରାଜାଙ୍କ ପାଇଁ, ଲୋକମାନଙ୍କ ପାଇଁ, ଜାତି ଭାଇଙ୍କ ପାଇଁ, ବାପାଙ୍କ ପାଇଁ। ଅପସନ୍ ସି, ଜାତି ଭାଇଙ୍କ ପାଇଁ। ଏବେ ପିଲାମାନେ, ଆମର ଏ ଭିଡ଼ିଓଟି ତ ସରିଗଲା ସାହିତ୍ୟ। ଆମେ ପୁଣି କାଲି ନେକ୍ସଟ ଭିଡ଼ିଓରେ ଦେଖାହେବା। ଆମେ ବୃତ୍ତିର ଜଣା ଅଜଣା ନେଇକି ଆସିବା କୋଶ୍ଚିନ୍, ତାକୁ ଆଲୋଚନା କରିବା। ତେଣୁ ପିଲାମାନେ, ମନେକରି ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ଆମ ନୋଟିଫିକେସନ୍ଟା ତୁମମାନଙ୍କ ପାଖରେ ପହଞ୍ଚିଯିବ ଏବଂ ତୁମେମାନେ ବୃତ୍ତି ପାଇଁ ପ୍ରିପେୟାର ହେଉଥିଲେ ଆରାମସେ ଆକୁ ବୁଝି କରିପାରିବ। Thank you, take care, keep watching.